ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଥିବା ବେଳେ ଭିନ୍ନକ୍ଷମଙ୍କୁ ମାସିକ ଭତ୍ତା ଟଙ୍କା ପ୍ରଦାନ କରାଯାଇ ଆସୁଛି। ଅତ୍ୟନ୍ତ ଗରିବ ଅସହାୟ ଶ୍ରେଣୀର ଭିନ୍ନକ୍ଷମଙ୍କୁ ଚିହ୍ନଟ ସହ ମାସିକ ଭତ୍ତା ଯୋଜନା ରହିଛି ସିନା, ଉକ୍ତ ଯୋଜନାରୁ ବହୁ ସଂଖ୍ୟାରେ ଲୋକେ ବାଦ୍ ପଡ଼ିଛନ୍ତି। ଅନେକ ସଂଖ୍ୟାରେ ଭିନ୍ନକ୍ଷମ ଏ ସୁବିଧା ପାଇବାରୁ ବଞ୍ଚିତ ହୋଇ ରହିବା ଓ ଏହି ଯୋଜନା ପାଇଁ ବିଭିନ୍ନ ସହଜ ସେବା କେନ୍ଦ୍ରରେ 100 ଟଙ୍କା ଲେଖାଏଁ ଦେଇ ଅନଲାଇନ୍ ଫର୍ମ ଜରିଆରେ ଆବେଦନ କରିବା ଓ ଉକ୍ତ ଭିନ୍ନକ୍ଷମ ବିଭାଗର ଡାକ୍ତରଙ୍କ ନିକଟକୁ ଯାଇ ପରୀକ୍ଷା ପରେ ଆବେଦନକାରୀଙ୍କୁ 1 ମାସରୁ 2 ମାସ ମଧ୍ୟରେ ଭତ୍ତା ଟଙ୍କା ପ୍ରଦାନ ଆରମ୍ଭ ହେବା ନିୟମ ଲାଗୁଅଛି। ହେଲେ ପରିତାପର ବିଷୟ ଯେ ଆଦିବାସୀ ଅଧ୍ୟୁଷିତ ବଲାଙ୍ଗୀର ଜିଲ୍ଲାର ସରଳ, ନିଷ୍କପଟ, ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକେ ଏ ସୁବିଧାରୁ ବଞ୍ଚିତ ରହିଛନ୍ତି। ବଲାଙ୍ଗୀର ଜିଲ୍ଲାର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ପ୍ରତି ମାସ 1 ତାରିଖ ଓ 16 ତାରିଖ ଦିନ ଭିନ୍ନକ୍ଷମ ଚିହ୍ନଟ ଦିନ 10ଟାରୁ ଦିନ 1 ମଧ୍ୟରେ କରାଯାଇ ଆସୁଛି। ହେଲେ ଦୁଃଖର ବିଷୟ ଯେ ଜିଲ୍ଲାର ବିଭିନ୍ନ ଦୂରଦୂରାନ୍ତରୁ ଏହି ସରଳ ଲୋକେ ବିଭିନ୍ନ ଯାନବାହନରେ ଖର୍ଚ୍ଚାନ୍ତ ହୋଇ ଶିକାର ହୋଇ ଆସୁଛନ୍ତି ତଥା ଅନଲାଇନ ଜରିଆରେ ଆବେଦନ ପାଇଁ ବିଭିନ୍ନ କମ୍ପ୍ୟୁଟର ସେଣ୍ଟରରେ ଲମ୍ବା ଭିଡ଼ ଲାଗି ରହିବା ଓ ଅନଲାଇନ କରି ଉକ୍ତ ବିଭାଗର ଡାକ୍ତରଙ୍କ ନିକଟକୁ ଯିବାବେଳେ ଦିନ 12ଟାରୁ 1 ସମୟରେ ଯାଇ ପହଞ୍ଚିଲେ ଡାକ୍ତର ଦିନ 1ରେ ଉଠିଯାଇ ଚାଲି ଯାଉଛନ୍ତି। ଆବେଦନକାରୀ ଅସୁସ୍ଥ ଭିନ୍ନକ୍ଷମ ଉକ୍ତ ଅନଲାଇନରେ ରହି ଅପେକ୍ଷା କରିବା ଓ ଡାକ୍ତରଙ୍କୁ ଦେଖାଇ ନପାରି ଫେରିଯାଇ ପୁଣି 100 ଟଙ୍କା ଖର୍ଚ୍ଚ କରି ଆଉଥରେ ଅନଲାଇନ କରିବା ଓ ଦୁର୍ଦ୍ଦଶାର ଶିକାର ହେବା ସାର ହେଉଛି। ସକାଳୁ ଲମ୍ବା ଲାଇନ ଲାଗି ରହିବା, ସୁରକ୍ଷା କର୍ମୀ ବା ସିକ୍ୟୁରିଟି ଗାର୍ଡ ନଥିବା ସହ ଅସମ୍ଭାଳ ଭିଡ଼ରେ ପାଟିତୁଣ୍ଡ ସହ ହାତାହାତି ଠେଲାପେଲା ହେବା ନେଇ ବିଭିନ୍ନ ସ୍ୱେଚ୍ଛାସେବୀ ମହଲରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଉଛି। ବିଭାଗୀୟ ଅଧିକାରୀ, ଡାକ୍ତର କର୍ମଚାରୀ ସଠିକ ସମୟରେ ନ ଆସି ମନଇଚ୍ଛା ଆସିବା ଓ ଚାଲିଯିବା ସହ ସୁରକ୍ଷାକର୍ମୀ ଅନୁପସ୍ଥିତ ରହିବା ଯୋଗୁଁ ସାଧାରଣରେ ଅକଥନୀୟ ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ଏନେଇ ବିଭାଗୀୟ ମୁଖ୍ୟ ଅଧିକାରୀ କିଭଳି ସାଧାରଣ ଲୋକ ଉପକୃତ ହୋଇପାରିବେ, ଜଣେ ଗରିବ ବାରମ୍ବାର ଖର୍ଚ୍ଚାନ୍ତର ଶିକାର ନ ହୋଇପାରିବ, ଏ ଦିଗରେ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ବିଭିନ୍ନ ମହଲରୁ ଦାବି ହେଉଛି।
ମୋ ନାଁ ରଞ୍ଜନ ମେହେର, କର୍ଲାବାହାଲି ସ୍ୱେଚ୍ଛାସେବୀ ଜଣେ। ଆମର ଜଣେ କୁନ୍ଦିଟେ ଆସିଛନ୍, ସେ ଗୋଟେ BPL ଶ୍ରେଣୀର ଏଟା। ସେ ଲାଇନ୍ ଲାଗିଛନ୍ ଆଜ୍ଞା। ଡକ୍ଟର 1 ବଜେ ତକ ରହିମି ବୋଲୁଛନ୍, କିନ୍ତୁ 3 ବଜେ ତକ ରହିଲେ ଭଲ ହେତା। ଏତ୍କି ଲାଇନ୍ ଲାଗିଛନ୍, ଲମ୍ବା ଲାଇନ୍, ଏତେ ଶହ ଶହ କିଲୋମିଟରରୁ ଆସିଛନ୍। ଟିକେ ପ୍ରଶାସନକେ ଅନୁରୋଧ କରୁଛେଁ, ଡକ୍ଟର 3 ବଜେ ରହିବାର୍ ଲାଗି CDMO ଗଲା ଅନୁରୋଧ କରୁଛେଁ।
ଆଜ୍ଞା, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଲାଗି ଆଇଛୁ, ଲାଇନ୍ ଲାଗିଛୁ ଆଜ୍ଞା, କିଛି ସୁବିଧା ନାଇଁନ। ଡକ୍ଟର ଆଜ୍ଞା ଏଠି ସବୁ ସରିଗଲେ ଯେତେ ବୋଇଲେ ଭଲ ହେତା ଆଜ୍ଞା। ଆଜ୍ଞା, ଏଇଟା ସୁବିଧା କରବା କଥା। ଏଇଟା ଲାଇନ୍ ଲାଗିକି ସବୁ ସରିଗଲେ ଆଜ୍ଞା, ଛୁଟି ନେଲେ ହେତା।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।